ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ପକ୍ଷରୁ ବିଶିଷ୍ଟ ଜନନେତା ସ୍ୱର୍ଗତ ଅରୁଣ ଦେଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ପାଳିତ ହେଲା ଅରୁଣ ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ପକ୍ଷରୁ ବିଶିଷ୍ଟ ଜନନେତା, ପୂର୍ବତନ ବିଧାୟକ ତଥା ଆସୋସିଏସନର ଆଜୀବନ ସଭାପତି ସ୍ୱର୍ଗତ ଅରୁଣ ଦେଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଅରୁଣ ଦିବସ ପାଳିତ ହୋଇଯାଇଛି। ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ଏଥିରେ ପୌରୋହିତ୍ୟ କରିଥିଲେ।
ସ୍ୱର୍ଗତ ଅରୁଣ ଦେ, ଯିଏ ଆଜି ଯାହାର ଆମର ତୃତୀୟ ବାର୍ଷିକ ଶ୍ରଦ୍ଧାବାର୍ଷିକୀ ପାଳନ କରୁଛୁ, ସିଏ ବାଲେଶ୍ୱରରେ ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ ଏବଂ ଏଥିସହିତ ବହୁ ସଂଗଠନରେ ସଭାପତିତ୍ୱ କରି ଆସୁଥିଲେ। ସମସ୍ତ ସଂଗଠନ ବାଲେଶ୍ୱରର ମଜଦୁର ସଭାଠୁ ନେଇକରି, ମଜଦୁର ସଂଗଠନଠୁ ନେଇକରି ସମସ୍ତ ଆସୋସିଏସନ୍ ଏବଂ ଟ୍ରାନ୍ସପୋର୍ଟ ଆସୋସିଏସନ୍ ବହୁ ଜାଗାରେ ସେ ତାଙ୍କର ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ମୃତ୍ୟୁକୁ ଏଇଟା ଆଜିକୁ ଅଗଷ୍ଟ 2 କୁ 3 ବର୍ଷ ହେଉଛି। ସେ ମଧ୍ୟ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଦୀର୍ଘ 10 ବର୍ଷରୁ 12 ବର୍ଷ ଧରି ସଭାପତିତ୍ୱ କରିଆସିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶ୍ରଦ୍ଧା ଅର୍ପଣ ଦିବସକୁ, ଶ୍ରଦ୍ଧାବାର୍ଷିକ ଦିବସକୁ ଆମେ ଅରୁଣ ଦିବସ ରୂପେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ଆଜିକୁ 2 ବର୍ଷ ହେବ ମନେଇ ଆସୁଛି। ଏଇଟା ତୃତୀୟ ବର୍ଷରେ ଆମେ ତାଙ୍କର ଶ୍ରଦ୍ଧାବାର୍ଷିକୀ ତୃତୀୟ ବର୍ଷ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାହା ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଅମୂଲ୍ୟ ଦିବସ ରୂପେ ପାଳନ କରୁଛୁ। ଏହା ପ୍ରତ୍ୟେକ ବର୍ଷ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ପାଳନ କରିବ, ଏହା ହିଁ ମନସ୍ଥ କରିଛୁ। କାହିଁକି ନା ଏପରି ଏକ ସାଙ୍ଗଠନିକ ଦୃଢ଼ ବ୍ୟକ୍ତି ଆମେ ପାଇନାହୁଁ ଏବଂ ତାଙ୍କର ଏପରି ଏକ ଅପୂରଣୀୟ କ୍ଷତି ପାଇଁ ତାଙ୍କୁ ସବୁଦିନ ମନେ ପକାଇବା ପାଇଁ ଆମେ ତାଙ୍କ ମର୍ଯ୍ୟାଦା ଏବଂ ତାଙ୍କୁ ସବୁଦିନ ମନେ ପକାଇ ସବୁଦିନ ଇଏ କରିବା ପାଇଁ ପ୍ରତ୍ୟେକ ବର୍ଷରେ ଆମେ ଅମୂଲ୍ୟ ଦିବସ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ପାଳନ କରିବ।
ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାମ୍ବାଦିକ ରଞ୍ଜନ ବାଗ, ବାର ଆସୋସିଏସନର ପୂର୍ବତନ ସଭାପତି ଆଇନଜୀବୀ ମନୋଜ ନାୟକ, ବାଲେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, କୃଷକ ନେତା ଅରୁଣ ଜେନା, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାଦାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦୀର୍ଘ 40 ବର୍ଷ ଧରି ପ୍ରତ୍ୟକ୍ଷ ରାଜନୀତିରେ ଜଡ଼ିତ ଥାଇ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ସେ କିଭଳି ସଂଗ୍ରାମ କରୁଥିଲେ, ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। କ୍ଷମତାରେ ଥାନ୍ତୁ ଅଥବା ନଥାନ୍ତୁ, ସେ ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଓ ପ୍ରଶାସନ ବିରୁଦ୍ଧରେ ସଂଗ୍ରାମ କରୁଥିଲେ। ଅରୁଣ ଦେଙ୍କ ଭଳି ଜଣେ ଜନନାୟକଙ୍କୁ ବାଲେଶ୍ୱର ମାଟି ପାଇଥିବାରୁ ଲୋକେ ଗର୍ବ ଅନୁଭବ କରନ୍ତି। ସାମାନ୍ୟ ଏକ ପରିବାରରୁ ଆସି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି 29 ବର୍ଷ ବୟସରେ ବିଧାନସଭାକୁ ନିର୍ବାଚିତ ହେବା କିଛି ଛୋଟିଆ କଥା ନୁହେଁ ବୋଲି ବକ୍ତାମାନେ କହିଥିଲେ।
ଅରୁଣ ଦେ ହେଉଛନ୍ତି ଗୋଟେ ଜନନେତା ଥିଲେ। ବାଲେଶ୍ୱର ପାଇଁ ସିଏ ଛାତ୍ର ଜୀବନରୁ ରାଜନୀତି କରୁଥିଲେ। ଛାତ୍ର ଜୀବନର ଯେଉଁ ମୁଠି ଚାଉଳ ମାଗିକି ସେ କରୁଥିଲେ, କମ୍ୟୁନିଷ୍ଟ ଚିନ୍ତାଧାରାର ଲୋକ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଦଳକୁ ଯାଇଛନ୍ତି, କିନ୍ତୁ ଲୋକମାନଙ୍କ ପାଇଁ କାମ କରିଛନ୍ତି, ବାଲେଶ୍ୱରବାସୀଙ୍କ ପାଇଁ କାମ କରିଛନ୍ତି। ତାଙ୍କ ମେମୋରି ଆଗେ, ଏବେ ତ ମୋବାଇଲ ହେଇଗଲାଣି, ଆଗରୁ ଥିଲା ଟେଲିଫୋନ୍, ଯେଉଁ ଘୁରେଇକି ନମ୍ବର ବହୁତ ମନେ ରଖୁଥିଲେ, ବହୁତ ଲୋକଙ୍କ ଘରକୁ ଯାଇକି ପହଞ୍ଚି ପାରୁଥିଲେ। ସେ ଗୋଟେ ଯେହେତୁ ଗୋଟେ ଦଳର ନଥିଲେ, ବିଭିନ୍ନ ଦଳର ବିଲଙ୍ଗ କରୁଥିଲେ, ତାଙ୍କ ଦଳ କିଛି ନଥିଲା, ସେଥିପାଇଁ ସେ ବହୁତ ଲୋକ ସଂସ୍ପର୍ଶରେ ଆସିଛନ୍ତି। ବହୁତ ଅର୍ଗାନାଇଜେସନ୍, ରିକ୍ସାବାଲାଠୁ ଆରମ୍ଭ କରିକି ଯେମିତି ଆଜି ପେଟ୍ରୋଲିୟମ ଆସୋସିଏସନ୍, ଯେଉଁ ଡିଲର ଆସୋସିଏସନ୍ ମାନେ ଭାଇମାନେ କରିଛନ୍ତି, ଅରୁଣ ଦିବସ ଭାବରେ କରିଛନ୍ତି। ଏ ତୃତୀୟ ବାର୍ଷିକ ଉତ୍ସବ, ତାଙ୍କ ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି ଶ୍ରଦ୍ଧାଞ୍ଜଳି, ନିଶ୍ଚିତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୁଁ ଶୁଣିବା ପାଇଁ ପାଇଲି ବହୁତ ଜାଗାରେ ଏମିତି ହେଉଛି। ନିଶ୍ଚିତ ଆମେ ଗର୍ବ କରିବା କଥା। ରାଜନୀତି ଦୃଷ୍ଟିକୋଣରୁ ଆମେ ବି ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଅନୁଧ୍ୟାନ କରିବା, ଆମେ ସେଇଭଳିଆ ହେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଯେଉଁମାନେ କରିଛନ୍ତି ଦାଦାଙ୍କର ଶ୍ରାଦ୍ଧବାର୍ଷିକ, ସମସ୍ତଙ୍କୁ ଧନ୍ୟବାଦ ଦେମି। ତାଙ୍କର ଭଲ କାମ ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ।
ମାଥୁର କର୍ମକାର, ସୁଶୀଲ କର୍ଣ୍ଣାନୀ, ସୌମ୍ୟରଞ୍ଜନ ବେହେରା ଯାଦବ, ପ୍ରଦୀପ ମହାନ୍ତି, ଅନିଲ ଶର୍ମା, ମନୋରଞ୍ଜନ ସାହୁ, ଦିଲ୍ଲୀପ ମହାନ୍ତି, ଅନୁରାଗ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ମୋର ପ୍ରମୁଖ ଆସୋସିଏସନର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।